ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଖ୍ରୀଷ୍ଟିଆନ ବିରୋଧୀମାନେ ଗଣମାଧ୍ୟମରୁ ଟଙ୍କା ରୋଜଗାର କରିବା ପାଇଁ ସେମାନେ ନିଜ ଦେବାଦେବୀଙ୍କୁ ପ୍ରଚାର କରନ୍ତି ନାହିଁ, କାରଣ ସେମାନଙ୍କର ଦେବାଦେବୀଙ୍କର ନାମ ନେଲେ ପରା ଭ୍ୟୁ ଯାଉନାହିଁ। ତେଣୁକରି ସେମାନେ ଖ୍ରୀଷ୍ଟିଆନମାନଙ୍କୁ ଆଉ ଯୀଶୁଙ୍କୁ ନେଇ କ'ଣ ସବୁ କହୁଅଛନ୍ତି, ମୁଁ ଆପଣଙ୍କ ସମ୍ମୁଖରେ ଭିଡ଼ିଓ ଦେଖେଇବି। ତାପରେ ଏହି ବ୍ୟକ୍ତିଙ୍କୁ ଆମେମାନେ ଠିକ୍ କରିକି ଜବାବ ଦେବା। ତେବେ ଆସନ୍ତୁ, ଆମେମାନେ ସମୟ ଖରାପ ନ କରି ଏହି ବ୍ୟକ୍ତି କ'ଣ କହୁଛନ୍ତି ତାହା ଆମେମାନେ ପ୍ରଥମେ ଶୁଣିବା, ତାପରେ ଆମେ ଠିକ୍ ଠାକ୍ ତାଙ୍କୁ ବୁଝେଇକି ଜବାବ ଦେବା।
ଆଉ ଯୀଶୁଙ୍କ ପୁତ୍ରମାନେ, ତମେ ହୋଲି ପାଳିଛ ନା ନାଇଁ? ପୁତ୍ର କହିଥିଲେ ବାଧିଗଲା ନା? ତମେ ବାପା ଡାକୁଛ, ପୁତ୍ରର ସମ୍ମାନ ମିଳିବା ତମକୁ ନିହାତି ଆବଶ୍ୟକ।
ଦେଖିଲେ ତ, ଏହି ବ୍ୟକ୍ତି ପଚାରୁଛନ୍ତି, ଯୀଶୁଙ୍କର ପୁତ୍ରମାନେ ତମେ ହୋଲି ଖେଳୁଛ କି ନାହିଁ? ଯୀଶୁଙ୍କର ପୁତ୍ର କହିଲେ ତମକୁ ବାଧି ଯାଉଛି କି? ଏହି ପ୍ରକାର ଭାବରେ ଏହି ବ୍ୟକ୍ତି ଖ୍ରୀଷ୍ଟିଆନ ମାନଙ୍କୁ କହୁଅଛନ୍ତି। ଏହି ଭାଇଙ୍କୁ ଏହି ଭିଡ଼ିଓରେ ମୁଁ ଜବାବ ଦେବା ପାଇଁ ଚାହିଁବି। ଏହି ଭାଇ ଭଲରେ ଜାଣିଛନ୍ତି ଖ୍ରୀଷ୍ଟିଆନ ମାନେ ହୋଲି ଖେଳନ୍ତି ନାହିଁ, ଆଉ ହୋଲି ଖେଳିବା ହିନ୍ଦୁମାନଙ୍କର ଏକ ପର୍ବ ଅଟେ। କିନ୍ତୁ ହୋଲି ନାମରେ ଯେଉଁ ମା ଭଉଣୀମାନଙ୍କୁ ତମେ ଛାଡ଼ୁନ, ସେଇ ହୋଲିକୁ ଆମେ ଖେଳିବୁ? ହୋଲିକୁ ପର୍ବକୁ ଆମେ ନିନ୍ଦା କରୁନୁ, କିନ୍ତୁ ଏହି ବ୍ୟକ୍ତିଙ୍କ ପରି କିଛି ଅଭଦ୍ରାମୀ ଲୋକମାନେ ମା ଭଉଣୀକୁ ମଧ୍ୟ ଚିହ୍ନନ୍ତି ନାହିଁ, ଆଉ ମା ଭଉଣୀମାନଙ୍କୁ ଅଜାଗାରେ ସେମାନେ ଫଗୁ ଲଗାଇବା ପାଇଁ ସେମାନେ ମନରେ ମନରେ ବହୁତ ଖରାପ ଚିନ୍ତା କରନ୍ତି। ଆପଣ ଜାଣନ୍ତି, ହୋଲି ଖେଳରେ ଆମ ଇଣ୍ଡିଆରେ ଝିଅମାନଙ୍କ ସହ କି ପ୍ରକାର ଭାବରେ ମିସବିହେଭ୍ କରାଯାଏ, ହୋଲି ଖେଳ ନାମରେ କି ପ୍ରକାର ଝିଅମାନଙ୍କର ଅଜାଗାରେ ଏହି ଲୋକମାନେ ଛୁଇଁ ଦିଅନ୍ତି। ସେମାନେ କେବଳ ଏହି ପ୍ରକାର ଲୋକମାନେ। ସେହି ପ୍ରକାର ହୋଲିକୁ ଖେଳିବା ପାଇଁ ତମେ ଯୀଶୁଙ୍କର ପୁତ୍ରମାନଙ୍କୁ ପଚାରୁଛ। ହଁ, ଆମେ ଯୀଶୁଙ୍କର ପୁତ୍ର, ଏଥିପାଇଁ ଆମକୁ ବାଧୁ ନାହିଁ। ଏହି ବ୍ୟକ୍ତି କହୁଛନ୍ତି ଯେ ତୁମକୁ ଯୀଶୁଙ୍କର ପୁତ୍ର ବୋଲି କହିଲେ କ'ଣ ତୁମକୁ ବାଧି ଯାଉଛି? ନାଇଁ, ଯୀଶୁ ହେଉଛନ୍ତି ଆମମାନଙ୍କର ବାପା, ସିଏ ଆମର ସୃଷ୍ଟିକର୍ତ୍ତା, ତାହାଙ୍କୁ ଆମେ ବାପା କହୁଛୁ। କିନ୍ତୁ ତମ ପରି ଜଣଙ୍କୁ ବାପାଙ୍କୁ ନ ଚିହ୍ନି ହଜାରେ ବାପାଙ୍କୁ ଆମେ ବାପା ଡାକୁନୁ। ଆମେ ଯୀଶୁଙ୍କୁ ବାପା ବୋଲି ମାନୁଛୁ, ଆମକୁ ବାଧୁ ନାହିଁ। କାହାକୁ ବାଧୁଥିବ? ତମକୁ। କାରଣ ତମେ ଜଣେ ତମର ବାପା କିଏ ତାହା ଆଜି ପର୍ଯ୍ୟନ୍ତ ଚିହ୍ନଟ କରି ତମେ ଜାଣିନ। ଆଉ ଇଏ ବି ବାପା, ସିଏ ବି ବାପା, ସିଏ ବି ବାପା, ଇଏ ବି ବାପା ବୋଲି ତମେ କାଉଳି ବାଉଳି ହେଉଛ ଆଉ ନିଜର ବାପାଙ୍କୁ ଜାଣିପାରୁନ। ସେଇଥିପାଇଁ ଅନେକ ସମୟରେ ନିଜକୁ ତମେ କ'ଣ କହୁଛ? ଆମେ ଗୋପୁତ୍ରର ସନ୍ତାନ, ଆମେ ଗୋପୁତ୍ରର ସନ୍ତାନ କହି ଅନ୍ୟ ଧର୍ମକୁ ଟାର୍ଗେଟ କରୁଛ। ଆଉ ତମକୁ ଯଦି ଆମେ କହିଦେଲୁ ଗାଈର ଛୁଆ, ତମେ ତ ନିଜକୁ କହିବ ଗୋପୁତ୍ରର ସନ୍ତାନ, ଆମେ ତ ଗୋପୁତ୍ର। କିନ୍ତୁ ଯେତେବେଳେ ଅନ୍ୟ କେହି କହିଦେବ ଏ ଗାଈର ଛୁଆ ବୋଲି କହିଲେ, ସେତେବେଳେ ତମକୁ ବାଧିବ। ଖ୍ରୀଷ୍ଟିଆନ ମାନଙ୍କୁ ଯୀଶୁଙ୍କର ପୁତ୍ର କହିଲେ ବାଧିବ ନାହିଁ। ତମକୁ ଯେତେବେଳେ କୁହାଯିବ ଗାଈର ପିଲା ବୋଲି, ସେତେବେଳେ ତମକୁ ବାଧିଯିବ। କାହିଁକି? ତମେ ଭଲରେ ଜାଣିଛ ତମେ ଗାଈର ଛୁଆ ନୁହେଁ, ତମେ ମଣିଷ ଛୁଆ। ତମ ପରି ଆମେ ଅନ୍ଧଭକ୍ତ ନୁହେଁ। ଆମେ ତମକୁ ଯୁକ୍ତି କରିବା ପାଇଁ ଚାହୁଁନୁ। ଆଉ କୌଣସି ବିଷୟର ଯଦି ଯୁକ୍ତି କରିବାର ପ୍ରପର ବିଷୟ ଥାଏ ଆଉ ଯାହା ସମସ୍ତଙ୍କ ପାଇଁ ଲାଭଦାୟକ, ତାହା ଯୁକ୍ତି କରିବା ଆବଶ୍ୟକ ଅଟେ। କିନ୍ତୁ ଯୀଶୁଙ୍କୁ ନେଇ ବେବାଜାଏ, ଖ୍ରୀଷ୍ଟିଆନମାନଙ୍କୁ ନେଇ ବେବାଜାଏ ଏମାନେ ଭିଡ଼ିଓ ବନେଇବାର ରିଜନ୍ ହେଲା, ଏମାନେ କୁହନ୍ତି ନିଜକୁ ଧର୍ମରକ୍ଷକ, ଆଉ ଖ୍ରୀଷ୍ଟିଆନମାନଙ୍କୁ ଅପମାନିତ କରିବା ପାଇଁ ଏମାନେ ଗଣମାଧ୍ୟମରେ ଭିଡ଼ିଓ ବନାନ୍ତି। କିନ୍ତୁ ଏହି ଲୋକମାନଙ୍କୁ ନିହାତି ଆମେମାନେ ଜବାବ ଦେବା। ଆପଣମାନେ ଏହି ବ୍ୟକ୍ତିଙ୍କ ବିଷୟରେ ଆଉ ଏହି ଭିଡ଼ିଓରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ହଁ, ଭିଡ଼ିଓଟିକୁ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚୁ। ଲୋକମାନେ ଖ୍ରୀଷ୍ଟିଆନମାନଙ୍କ ବିରୋଧରେ କହିବା ପୂର୍ବେ ସେମାନେ ଭାବିବା ଦରକାର। ସୋ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.
Her like.
हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।